ଟାବିରି ପାଣି କରି ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା। ଏ ଖଣି କେତଳ ମୋର, ଏ ଚିଟଫଣ୍ଡ କମ୍ପାନୀଟା ବି ମୋର, ଏ ସରକାର ବି ମୋର। ମୁଁ ଯାହା ଚାହେଁ ଠିକ ସେଇଆ କରେ। ଯିଏ ମୋ ସହିତ ସାଲିସ କରେ, ମୁଁ ତାକୁ ମାଲାମାଲ କରିଦିଏ, ମାଲାମାଲ। ଆଉ ଯିଏ ମୋ ସହିତ ବେଇମାନି କରେ, ମୁଁ ତାକୁ ଖଲାସ କରିଦିଏ, ଖଲାସ। ଆବେ ମେଞ୍ଚଡ଼ ଟୋକା, ଶଳା ମୋ ନାଁରେ ପୋଲିସକୁ କହିବୁ। ଶଳା 2 ବର୍ଷ ତଳେ ତୋ ବାପାଟାକୁ ମାରିଦେଇଥିଲି ବୋଲି ମୋ ନାଁରେ କୋର୍ଟରେ ସାକ୍ଷୀ ଦବୁ। ଦେଖୁଛୁ, ଦେଖୁଛୁ, ଏ ଭୁଜାଲି ମାରିଦେବି ବେ।
ମୁଁ ତୋତେ ହାତ ଯୋଡ଼ିଛି ଲାଲା, ମତେ କ୍ଷମା କରିଦେ।
ଓ ଲାଲା, ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଲାଲା ଝୁକେଗା ନେହିଁ ସାଲା। ଏ ଶଳା, ମୋ ପେଟରୁ କିରଖିଆ ଦାନ୍ତ ଯୋଡ଼ିନି, ମୋ ନାଁରେ ପୋଲିସକୁ କହିବୁ, ମାରିଦେବି ମାର। ଯା, ଯା, ଶଳା, ଏଥର ଯା।
ଇଏ ସାର୍, ମୋର ଟିକେ ଆସିବାକୁ ଡେରି ହେଇଗଲା ଆଜ୍ଞା। ଆପଣ କିଛି ମାଇଣ୍ଡ କରିବେନି ସାର୍। ଇଏ ଫେସବୁକଟା ପୁରା ଭଲ ଭଲ ଝିଅ ଦେଖିକି ଫଟୋ ଫେସବୁକରେ ଛାଡ଼ିବାଟା ମୋ କାମ ସାର୍। ଯାହା କୁହନ୍ତୁ ଆଜ୍ଞା, ମୋର ଟିକେ ଡେରି ହେଇଗଲା ଆଜ୍ଞା।
ଅବେ ଫେସବୁକ।
ଆଜ୍ଞା।
ଅବେ ତୋ ଫେସବୁକରେ କଣ କଣ ଅପଲୋଡ ହେଇଛି ଅବେ ଦେଖିବା।
ଇଏ ସାର୍, ଆମ ଓଡ଼ିଶାର ସବୁ ତାଜା ଖବର, ତାଜା ତାଜା ଖବର ଆମ ଫେସବୁକରେ ସବୁ ଅପଲୋଡ ହେଇଛି ଆଜ୍ଞା। କିଏ କାହାକୁ ଭଲ ପାଇଲା, କିଏ କାହାକୁ ଲାଇନ ମାରିଲା, କୋଉ ମାଇକିନାକୁ କୋଉ ପୁରୁଷଟା ଉଠେଇ ନେଇ ପଳେଇଲା ଆଜ୍ଞା।
ତାଜା ଖବର ଅପଲୋଡ କରିଛୁ?
ଆଜ୍ଞା, ସବୁ ତାଜା ଖବର ପୁରା ମୋ ଅପଲୋଡରେ ଅଛି ଆଜ୍ଞା।
ଅବେ ଫେସବୁକ୍।
ଆଜ୍ଞା।
ମୁଁ ଗୋଟେ ମଣିଷ ମାରିଛି, ଅପଲୋଡ କରୁନୁ ବେ।
ଇଏ ସାର୍, ଇଏ ଶଳା ଛୁଆଟା ରଖି ରଖି ଦାନ୍ତ ଝଡ଼ିନି ଆଜ୍ଞା। ତାର ଦୋଷ କଣ ସାର୍? ତାକୁ ପୁରା ଜୀବନ ଟିକ୍ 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 କରି ମାରିଦେଲେ ଆଜ୍ଞା।
ଏ ଛୁଆର ଦୋଷ କଣ ତୁ ଜାଣିନୁ ବେ? ତାପରେ 2 ବର୍ଷ ତଳେ ତା ବାପାଟାକୁ ଘୋଡ଼େଇ ଘୋଡ଼େଇ ଆଣି ଦେଇଥିଲି ବେ।
ଆଜ୍ଞା, ତା ପୁଅ।
ଏ ଶଳା ଟୋକାଟା ମୋ ବିରୁଦ୍ଧରେ ପୋଲିସକୁ କହିବାକୁ ଥାନାକୁ ଯାଉଥିଲା।
ଇଏ ଶଳା ପୋଲିସ କହିବାକୁ ଯାଉଥିଲା?
ହଁ ବେ।
ଇଏ ଶଳା ତ ତାର ଏତେ ସାହସ।
ଶଳାଟାକୁ ମାରି ଖତମ କରିଦେଇଛି ବେ, ମାରି ଶେଷ କରିଦେଇଛି।
ଇଏ ସାର୍, ଆପଣ ତ ଏକ ମର୍ଡର କରିଦେଲେ ସାର୍, ଜୀବନରେ ପୁରା ମାରିଦେଲେ ଆଜ୍ଞା। ଆକୁ ଏଇଠି ରଖିଲେ କିଛି ଲାଭ ହବନି ସାର୍। କୋଉଠି ଭଲ ଜାଗା ଦେଖିକି ତାକୁ ଫୋପାଡ଼ି ଦେଲେ କାମଟା ଶୀଘ୍ର ଶୀଘ୍ର ସାରିଯିବ ଆଉ।
ହଁ ବେ, ଏ ଶଳାର ଡେଡ୍ ବଡିକୁ ନେଇ ଟ୍ରେନ ଲାଇନରେ ନେଇ ଫୋପାଡ଼ି ଦେବ।
ଆଜ୍ଞା। ହଁ, ସାର୍, ଆପଣ ମାଇଣ୍ଡଟା ପୁରା ମାନିବାକୁ ପଡିବ। ୟାକୁ ଯଦି ଟ୍ରେନ ଲାଇନରେ ଫୋପାଡ଼ି ଦେବା, ତା ବେକଟା ପୁରା କଟିଯିବ।
ହଁ ବେ, ସମସ୍ତେ ଲୋକ ଭାବିବେ ଏ ଶଳା ଛୁଆଟା ଟ୍ରେନ ଆକ୍ସିଡେଣ୍ଟରେ ମରିଗଲା।